କିନ୍ତୁ ରାଜନୀତି କ୍ଷେତ୍ରରେ ମୋର କୌଣସି ତ୍ରୁଟି ନାହିଁ। କେବଳ ମାତ୍ର ଗୋଟିଏ ବିଷୟ ରହିଛି ଯମପୁର ଆକ୍ରମଣ ବେଳେ ଦେଖିଲି ପ୍ରେତମାନଙ୍କର ମର୍ମସ୍ୟ, ତାହା ମୋର କର୍ଣ୍ଣପାତକୁ ନିକ୍ଷେପ। ତେଣୁ ସ୍ୱର୍ଗକୁ ଏକ ଶ୍ରେଣୀ ନିର୍ମାଣ କଲି, ସମସ୍ତେ ନର୍କ ଯନ୍ତ୍ରଣାର ମୁକ୍ତି ଲାଭ କଲେ। ଆଉ ଦ୍ୱିତୀୟ ପ୍ରସ୍ତାବଟି ହେଲା ଲଙ୍କାକୁ ବେଷ୍ଟିତ ଧରି ଲବଣ ସାଗର, ୟାକୁ କ୍ଷୀର ସାଗରରେ ପରିଣତ କଲେ। ଦୂତ, ଏ ସମ୍ବାଦ?
ଲଙ୍କେଶ ଶୁଣ ମୋ ବାଣୀ, ସୂପନେଖା ତୁମ ସାନ ଭଉଣୀ। ଲଙ୍କେଶ ଶୁଣ ମୋ ବାଣୀ, ଯାଇଥିଲା ଘୋର ଅରଣ୍ୟ, କଟିଛି ଯା କରୁଛି ଶୁଣ। କାନ୍ୟା ଶରବଣ କେ କାଟିଛି, କାନ୍ୟା ଶରବଣ କେ କାଟିଛି, ଦେଖିଲେ ଛାତି ଫାଟି ଯାଉଛି।
କଣ କହିଲୁ ଦୂତ? ତାପରେ କଣ ହେଲା?
ଏ ଅଦ୍ଭୁତ କାହାଣୀ ଶୁଣି ମର୍ମ ହୁଏ ମୋର ଆଣି। କହିବି ହେ ଲଙ୍କେଶ, କି କହିବି ହେ ଲଙ୍କେଶ, ପଥର ହୋଇବ ନିଶ୍ଚୟ ପାଣି।
ଦୂତ, ତାପରେ କଣ ହେଲା ଦୂତ?
ହେ ମହାରାଜ, ଆପଣଙ୍କ ସାନ ଭଉଣୀ ସୂପନେଖାର କିଏ ନାସାକର୍ଣ୍ଣ କାଟି ଦେଇଛି। ସେ କାନ୍ଦି କାନ୍ଦି ଧାଇଁ ଆସି ଅଛନ୍ତି ଆପଣଙ୍କ ପାଖକୁ।
ହେ ବୀରାଧି ହେ ବୀରବର, କର ବିଚାର। ଆଶୀର୍ବାଦ ଦେବା ପାଇଁ ଆସିଅଛି, ଆଶୀର୍ବାଦ ଦେବା ପାଇଁ ଆସିଅଛି, ତୁମ ପାଖକୁ ମୁଁ ଆସିଛି।
ମଣିମା।
ଦୁରାତ୍ମା ବଜ୍ରେଶ କୁମାର ହେଇଅଛି ଦଣ୍ଡ।
ଶୁଣ ଭାଇ ରାବଣରେ, ଲଙ୍କାର ଈଶ୍ୱର, ଗୋଦାବରୀ ନଦୀ ତୀର ଉତ୍ତର ପାର୍ଶ୍ୱରେ। ପଞ୍ଚବଟୀ ବନସ୍ତରେ ପତ୍ରବାସ କରି ଶିରେ ଜଟା ବାନ୍ଧି କରେ ଧନୁଶର ଧରି ରେ ଭାଇ। କୋଶଳ ଦେଶ ରାଜନ ଦଶରଥ ନାମ, ତାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ। ସାନୁଜ ତାହାର ନାମ ବୀର ସୌମିତ୍ରୀ, ସୀତା ନାମେ ଶ୍ରୀରାମର ସଙ୍ଗତେ ଯୁବତୀ ରେ। କେତେ ବର୍ଷି ବିଧାତା ତାକୁ ନିର୍ବାହ କରି ଦାସୀ ପଣେ ବାଲକ୍ଷ ହେବ ମନ୍ଦୋଦରୀ।
କର୍ଣ୍ଣ ଛିଣ୍ଡି ଅଛି ଏବେ ଅଶ୍ୱିନୀ କୁମାର ଔଷଧ ନ ଦେଲା, ଅଶ୍ୱିନୀ କୁମାର ଔଷଧ ନ ଦେଲା, ଯମରାଜା ନ କଲା ବିଚାର କହ ସୁବର୍ଣ୍ଣ। ଶୀତରେ ଗ୍ରହ ହୋଇଥାନ୍ତା ଶାନ୍ତି ଅବିଚାର କିମ୍ବା ନାଶା କର୍ଣ୍ଣ ନାହିଁ।
ରାଣୀ ଅନ୍ତପୁରକୁ ଯାଅ। ଯାଉଛି, ରାମ ଲକ୍ଷ୍ମଣକୁ ମାରି ସୀତାଙ୍କୁ ଆଣିବି।
ଏବେ ମୁଁ ଆସୁଛି ଭାଇ।